ଆରେ ବାବୁ, ଆରେ ମୋ ପଟ ଜାଣି କକୁଟ ମଧୁ ମନ କଲୁ ନଷ୍ଟ। ଚାହୁଁ ମୋଟ ମୋଟ ହଉ ଛୋଟ ମୋଟ, ଦାନ୍ତ କରୁ ବଟ ରଟରେ ନିର୍ଲଜ ମୁଖେ ନାହିଁ ଲାଜ। କେତେ ହଉ ଫର ଫର ଦେବୀ ମଧ୍ୟ ମାଡ଼ ଶୁଭୁଥିବ ହାଡ଼ ଗୁଡ଼ କରକାର। ଆରେ ସର୍ପ ଆଗେ ବେକ ଦେଖାଉଛୁ ଟେକ, ବଗ ଆଗେ ମୀନ ଡେ ଡେ ଦେଖୁ। ଆରେ ବାବୁ, ନାଇଁ ଶୁଣିପାଇବା। ଆରେ ବାବୁ, ସେମାନେ କଳାସି ଜନ୍ମ କଥା ବୁଝେ ବୋଲେ ଶିବ ପାର୍ବତୀ ବିବାହ କାହିଁକି କଲ ଭୟ ଦାଦା, ତୁମେ ଗଛ ତାହେଲେ ତୁମେ ଟିପରୁ ଚଢୁଛ, ତୁମେ ଗୁନ୍ଦରୁ ନାଇଁ ଚଢୁଛ। ତୁମେ କେବେ କେବେ ବୋଝ ପଡୁଛ କି ଆଜି ପଡୁଛ। ପ୍ରଥମରେ ତୁମେ ଆରେ ହେ ଓ ଆରୁ ପ୍ରଥମରେ ଫେର ପ୍ରଥମରେ ନାଇଁ ଖାଉ କେନ୍ ପଡିବ। ହଁ, କଳାସି ଜନ୍ମ ହବା ଶିବ ବିବାହ ନାଇଁ ହେଇକିରି।
ବାବୁରେ। ଠିକ କଥା।
ତାହେଲେ ଦେଖ ତ। ଆରେ ବାବୁ, ଯଦି ବାପା ଯଦି ବିବାହ ନା ହେଲା ବାବୁ, ଯଦି ସ୍ତ୍ରୀ ନା ହେଲା ମା ହେଲା, କେମିତି କି ଜନ୍ମ ହବା? ଡାଇରେକ୍ଟ ହେଇଯାଇଛନ୍ତି। ବିବାହ ନାଇଁ କି କେନ ଖାଲି ନାଇଁ ଗା ନାଇଁ କହିବା ଯାଏ କହି ହଉଛ।
ବାବୁରେ, ଠିକ କଥା କହୁଛ ନା ଆଜ୍ଞା? କୈଳାସୀ ବ୍ରତ, ଏକାଦଶୀ ବ୍ରତ, କୈଳାସୀ ମା ନା ଜନ୍ମ ହେଇକରି ଏକାଦଶୀ ବ୍ରତ କେନ ପାଇଲ କି କୈଳାସୀ କେନ ପାଇଲ?
କେ ଜାଣେ ବାବୁ କେନ୍ତା କି।
ବାବୁରେ, କାଁ ବୋଲଛେ? ହାଁ?
ଆରେ ବାବୁ,
ଆରେ ପିମ୍ପୁଡ଼ି ବୋଲଛେ ଟାଣି ଦେବେ ଗିରି ଶଶା ସିଂହ ସଙ୍ଗେ ଯୁଦ୍ଧ। ଚାନ୍ଦ ହୋଇଦେବେ ସଭାରେ ବସିବା ସଭା।
ସଭା କି ସୁନ୍ଦର। ଆରେ ମୂର୍ଖର ଆଗରେ ବେଦ କି ବିଚାର, ଅନ୍ଧ କି ଦେଖେ ଦର୍ପଣ। କୁକୁରକୁ ସିନା ଯୋଗ୍ୟ ନ ରୁଚାଇ, କାକ କି ସୁମରିବ ହରି ନାମ। ଆରେ ବାବୁ, ହରି ନାମ କାକକେ ଯାଇ ଶୁଣିବା କାଣା ଜାଣବା ହେ ଭଲ ମନ୍ଦ କଥା। ଏଟାକୁ ଗଲେ ଯାହା କଲେ କିଛି ନା ଶୁଣିବ, ଯାହା କହିବ।
ବାବୁରେ, ଆଗ ଯାହା ଶିଖି ନାହିଁ ଆଜି ଗୁରୁଙ୍କ ମୁଖରୁ, ଆଗ ଗୁରୁଙ୍କ ମୁଖରୁ। ପଦ ପଦକ ସୁଧାରସ କହିଲେ ଜଗନ୍ନାଥ ଦାସ। ଏକାଦଶୀ ବ୍ରତ।
ଆରେ ବାବୁ।